ଘଣ୍ଟ, ହରିବୋଲ, ହୁଳହୁଳି ଧ୍ୱନିରେ କମ୍ପିଲା ଚଷାପଡ଼ା ଗ୍ରାମ।
ମୋର ପରିଚୟ, ମୁଁ ଶ୍ରୀ ବିଦ୍ୟାଧର ମହାପାତ୍ର।
କ'ଣ କହିବେ, ଆଜି ମାଆଙ୍କର ସୁବର୍ଣ୍ଣ ଜୟନ୍ତୀ ଝାମୁ ଯାତ୍ରା ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ନେଇ?
ମାଆଙ୍କର, ମା ଜାଡ଼ୁଆ ଠାକୁରାଣୀଙ୍କର ବିଷୟରେ ମୁଁ ଏତିକି କହିବି ଯେ ମା ଜାଡ଼ୁଆ ଠାକୁରାଣୀ କେଉଁ ଆବାହନ କାଳରୁ ଏଠାରେ ପ୍ରତିଷ୍ଠିତ ହେଇଛନ୍ତି, ସେ ବିଷୟରେ କେହି କହିପାରିବେ ନାହିଁ। ଜନଶ୍ରୁତି ଯାହା ଜଣାଯାଏ, ମାନେ ଜାଡ଼ୁଆ ଠାକୁରାଣୀଙ୍କର ନାଁ ଅନୁସାରେ ଗ୍ରାମର ନାଁ ହେଇଛି ଜାଡ଼ୁଆ ପାଟଣା। ତାମାନେ ଆମେ ଏତିକି ଅନୁଭୂତି ବା ଅନୁଭବ କରୁଛୁ ଯେ ଏ ମା କେଉଁ ଯୁଗରୁ ମା ଆସନ୍ତି, ସେଇ ଅନୁସାରେ ଠାକୁରାଣୀଙ୍କର ନାଁ ଅନୁସାରେ ଏ ଜାଡ଼ୁଆ ପାଟଣା ହେଇଛି। ଏବଂ ମାଆଙ୍କର ଅଶେଷ କୃପା ଲାଭ। ଝାମୁ ଯାତ୍ରା ଆଜି 50 ବର୍ଷ ଏ ଅଞ୍ଚଳରେ 18 ଖଣ୍ଡ ମୌଜାରେ କୌଣସି ଜାଗାରେ ଝାମୁ ଯାତ୍ରା ହେଉନଥିଲା। ଜୋବ୍ରାରେ ହେଉଥିଲା, କଟକରେ ହେଉଥିଲା, କିନ୍ତୁ ଏ ଅଞ୍ଚଳରେ କେଉଁଠି ଝାମୁ ଯାତ୍ରା ହେଉନଥିଲା। ଯାହା ହଉ, କିଛି ଗ୍ରାମବାସୀଙ୍କର ସହଯୋଗ, ଯୁବକଙ୍କ ସହଯୋଗରେ ଝାମୁ ଯାତ୍ରା ହେବା ପାଇଁ ସ୍ଥିର କରାଗଲା। ଝାମୁ ଯାତ୍ରା 50 ବର୍ଷ ଆଜି ପାଳନ କରୁଛି, ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। 50 ବର୍ଷ ବହୁତ ଝଡ଼ଝଞ୍ଜା ହେଇ କୌଣସି ଦିନ ବି ଏତେ ବର୍ଷା, ଥରେ ଗୋଟାଏ ମୋତେ ଏମିତି କହୁଥିଲେ, କହିଲେ ବର୍ଷା ଜୋର ହେଲା ଆଉ ପାଣି ଫାଣି ଚାରିଆଡ଼େ ବୁଡ଼ିଗଲା। ତାପରେ ହଠାତ୍ କ'ଣ ହେଲା ବେଳକୁ କିଛି ସମୟ ପରେ ପୁଣି ପାଣି ଫାଣି କ'ଣ ଶୁଖିଗଲା, ପୁଣି ଝାମୁ ଯେମିତି ହେବା କଥା ସୁରୁଖୁରୁରେ ହେଲା। ଯୋଗ ହିସାବରେ ମା ସମସ୍ତ ଗ୍ରାମବାସୀକୁ କଲ୍ୟାଣରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ମାଆଙ୍କ ପାଖରେ ମୁଁ ଆଶା।
ଚୌଦ୍ୱାର ମହାନଦୀ କୂଳରେ ଅବସ୍ଥିତ ଚଷାପଡ଼ା ଗ୍ରାମରେ ଧୁମଧାମରେ ହେଉଥିଲା ଚଳିତ ବର୍ଷର 50ତମ ଝାମୁ ଯାତ୍ରା। ପାଳନ ହେଉଥିଲା ଝାମୁ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ହଁ ଦର୍ଶକ ବନ୍ଧୁ, ମହାବିଷୁବ ସଂକ୍ରାନ୍ତିର ଏହି ଐତିହାସିକ ମହାନ ଉତ୍ସବକୁ 50 ବର୍ଷରେ ପାଦ ଥାପିଛି ଝାମୁ ଯାତ୍ରା। ଏ ଉପଲକ୍ଷେ ଗ୍ରାମର ଶ୍ରୀ ଶ୍ରୀ ମା ଯଦୁଆ ଠାକୁରାଣୀଙ୍କ ମନ୍ଦିରଠାରୁ ଗାଁ ପର୍ଯ୍ୟନ୍ତ ସାଧବ ବୋହୂ ପରି ସଜେଇ ହୋଇଥିଲା। ରଙ୍ଗବେରଙ୍ଗୀ ଆଲୋକମେଳାରେ ଝଟକୁଥିଲା ଗାଁ।
ବିଜୟ କୁମାର ପ୍ରଧାନ, ଗ୍ରାମବାସୀ। ଝାମୁ ଯାତ୍ରା ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଇଏ ସନ 1974 ମସିହାରୁ ଆମ ଝାମୁ ଯାତ୍ରା ଆରମ୍ଭ ହୋଇଥିଲା। କଟକ ବୁଢ଼ୀମଙ୍ଗଳା ପୀଠରୁ ଜଣେ ବାବା ରାଜକିଶୋର ଦାସ ସିଏ ଆସି ଏବଂ ରାମଚନ୍ଦ୍ର ଶୁକ୍ଳ ସିଏ ଆସି ଆମର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯେତେବେଳେ ବାବା ଆସନ୍ତି, ଆମର 21 ଦିନ ଆଗରେ ଆମର ଏକୋଇଶା ପୂଜା ହୁଏ, ତାପରେ 7 ଦିନଠୁ ଅଧିକା ପଡ଼ନ୍ତି। ବାବାଜୀ ଯିଏ ଥିଲେ ମୁଖ୍ୟ ରାଜକିଶୋର ଦାସ ସେତେବେଳର, ସେ କାଷ୍ଠା ଉପାସ ଥିଲେ। ଝାମୁ ସରିଲା ପରେ ଯାହା ବ୍ୟବସ୍ଥା ଖାଲି ପଣା ପାଣିରେ ଚଳନ୍ତି, ଅନ୍ୟ କିଛି ଆହାର କରନ୍ତିନି। ତାପରେ ରାମଚନ୍ଦ୍ର ଶୁକ୍ଳ ଥିଲେ, ସେ ମଧ୍ୟ ସେଇ କାମ ଚଲାଉଥିଲେ। ଯେତେବେଳେ ବାବା କଟକରୁ ଆସନ୍ତି, ଆମେ ଡଙ୍ଗା ପଠାଯାଉ। ଆଗେ ଡଙ୍ଗା ଘାଟ ନଥିଲା, ଡଙ୍ଗା ପଠାଉ। ଡଙ୍ଗାରେ ସିଏ ଆସନ୍ତି। ଡଙ୍ଗାରେ ଆସିଲେ ଆମେ ସବୁ ନଈକୂଳ ଅନେଇଥାଉ, ଏଇ କାଳିଶୀ କଟକରୁ ଆସିବେ, କାଳିଶୀ କଟକରୁ ଆସିବେ। ବହୁତ ଉତ୍ସାହ ଲୋକଙ୍କର ଉନ୍ମାଦନା ଥିଲା, କାଳିଶୀ କେମିତି ଆସିବେ, କେମିତି କ'ଣ ଦେଖା କରିବେ, କାଳିଶୀ ଦେଖା ଆସିବେ। ତାପରେ କାଳିଶୀ ଦୁଇ ଜଣ ଅନ୍ତ ପରେ ଆଉ ଜଣେ ଶିବରାମ ସ୍ୱାଇଁ ଆରମ୍ଭ କରି ଚାଲିଥିଲା। ତାପରେ ସେ ତାଙ୍କର କୌଣସି କାରଣବଶତଃ ତାଙ୍କର ଅସୁବିଧା ହେବାରୁ ସେ ଆସିଲେନି। ବର୍ତ୍ତମାନ ଅଭିରାମ ସ୍ୱାଇଁ କାଳିଶୀ, ମୁଖ୍ୟ କାଳିଶୀ ଭାବରେ କାମ କରି ଆଗେଇ ଚାଲିଛନ୍ତି। ଏଇ ଯେଉଁ ଆମର 50 ବର୍ଷ ଭିତରେ ମୋର କାହିଁକି ତିନିଟା କଥା ଚାରିଟା କଥା ଉଦ୍ଭବ ହେଉଛି ଯେ ଗୋଟେ ବର୍ଷ ଏମିତି ଝଡ଼ ବାତ୍ୟା ପବନ ହେଲା, ଟିଣ ଛପର ଉଡ଼ିଗଲା, ବିଲରେ ପାଣି ଭର୍ତ୍ତି ହେଇଗଲା, ପଣା ଗାତ ସବୁ ପୋତି ପାଣି ପାଉଁଶ ଭାସିଲା, କାଳିଶୀମାନେ ବାସିଲା। ଆମେ ଯେତେବେଳେ ଗଲା, ମା କ'ଣ ବ୍ୟବସ୍ଥା କଲ ଭାବିଲୁ, ଭାବି ଭାବି ଚିନ୍ତା ଥିଲା। ତାପରେ ଏମିତି ହେଲା ଯେ କାଳିଶୀମାନେ ଆସିଲା ବେଳକୁ ନିଆଁ ପୁରା ଆହୁରି ଯେତେ ପ୍ରଖର ନିଆଁ ଥିଲା ଯେ ଆହୁରି ଧାଉ ଧାଉ ଜଳିଲା। ମା ଆରାମସେ ଝାମୁ ଯାତ୍ରା ହେଲା। ଆଉ ଗୋଟେ ଯଦି ବୁଦ୍ଧଦେବ ବାରିକ, ଯିଏ ଆମର ଗାଁର ବାରିକ, ସିଏ ଆସି ଝାମୁ ମାରିଥିଲେ। ସେ ନୀତି ଟିକେ ଏପଟ ସେପଟ କଲେ, କ'ଣ ଅଲଗା ବେଳେ ଯାଇକିନା ନୀତି ରହିଲାନି, ଅଲଗା ବେଳେ ଯାଇ କାମ ଇଆଡ଼େ ସିଆଡ଼େ କାମ କଲେ ଏବଂ ଝାମୁ ମାଡ଼ି ଯାଇଛନ୍ତି। ତାଙ୍କ ଗୋଡ଼ ପୁରା ଦୁଇ ଗୋଡ଼ ଆଉ ତଳେ ଲାଗିଲାନି, ଫୁଟେଇଲା। ସିଏ ଜେନପୁର ବୁଢ଼ା ବାଟମଙ୍ଗଳା ପାଖରେ ଛିଡ଼ା ହେଇଥିଲେ।
ମୁଁ ସେଇ ସମୟରେ ଯିବା ସମୟରେ ତାଙ୍କୁ ପଚାରିଲି, ମୁଁ ବୁଧିଆ ଭାଇ, ଏଠି କାହିଁ ଛିଡ଼ା ହେଇଛ? ନା କ'ଣ ବାବା କରିବ, ମା ମୋର ଏଇଆ କଲା। ମୁଁ ନା କିଛି କଲା, କୁଆଡ଼େ ଯାଉଛ? ନା ମେଡ଼ିକାଲ ଅନଖା କତି। ମୁଁ ଜମା କୁଆଡ଼େ ଯାଆନ୍ତୁ। ତାଙ୍କୁ ସିଧା ବାଇକ୍ରେ ବସେଇ ଆଣିଲି। ସେଠି ଦିନ 9ଟାରେ ଅଧିକା ପଡ଼ିଲେ, ସନ୍ଧ୍ୟା 7 ସୁଦ୍ଧା ତାଙ୍କ ଗୋଡ଼ ହାତ ଆରୋଗ୍ୟ ହେଇ ସମ୍ପୂର୍ଣ୍ଣ ରୂପେ ଚାଲି ଚାଲିଗଲେ। ଆଉ ମଧ୍ୟ ଜଣେ ଚିତ୍ରେଶ୍ୱର ଆସିଥିଲେ ମାଳିଆକୁ, ସେ ନିଜେ କହୁଥିଲେ ଏମିତି ଏମିତି ଅସୁବିଧା ହେଲା, ଗୋଡ଼ ଫଟକା ହେଇଥିଲା, ଯାହାଫଳରେ ଚାଲିଲେ। ଏମିତି ଏମିତି ବହୁତ ବାଧାବିଘ୍ନ ଅତିକ୍ରମ କରି ଆଜି ଆମେ 50 ବର୍ଷରେ ପହଞ୍ଚିଛୁ।
ଅଗ୍ନି ଉତ୍ସବ ଯାତ୍ରାର ଏହି ଲମ୍ବା ପଥ ଅତିକ୍ରମ କରିବା ଖୁସିରେ ଖୁସି ମାନିଥିଲେ ଗ୍ରାମବାସୀ।
ନା ବାମଦେବ ଜେନା। ମା ଜାଡ଼ୁଆ ଠାକୁରାଣୀ ଜଣେ ପ୍ରତ୍ୟକ୍ଷ ଦେବୀ। କଥା ଗ୍ରାମବାସୀମାନଙ୍କ ମୁହଁରୁ ଶୁଣାଯାଏ ଯେ ଶହ ଶହ ବର୍ଷ ତଳର ଠାକୁରାଣୀ ପ୍ରଥମେ ବେଲଗଛ ମୂଳେ ଥିଲେ। ପ୍ରାୟ 80 ବର୍ଷ ତଳେ ଗ୍ରାମବାସୀ ଗୋଟେ ଗମ୍ଭୀରା କରିଥିଲେ। ପର୍ଯ୍ୟାୟକ୍ରମେ ଗ୍ରାମବାସୀଙ୍କର ସହଯୋଗରେ 15 ମସିହାରେ ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ମନ୍ଦିରରେ ଠାକୁରାଣୀ ବିଜେ କରିଛନ୍ତି। ଆଉ ଏଇ ଝାମୁ ଯାତ୍ରା କଥା କହିଲା ବେଳକୁ ମନରେ ଗୋଟେ ମାନେ ଗର୍ବ ଆସିଯାଉଛି ଯେ ଆମରି ପିରିୟଡ଼ ଭିତରେ ଆମେ 50 ବର୍ଷର ଗୋଟେ ସ୍ମୃତି ରଖିଯାଉଛୁ। ଆଉ ଆଗାମୀ ଦିନ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା, ଏଇ ଅନୁଷ୍ଠାନ ଯେମିତି ଉତ୍ତରୋତ୍ତର ଉନ୍ନତି କରିବ, ଏହା ହିଁ ଗ୍ରାମବାସୀଙ୍କ ମାନେ ଉତ୍ତରାଧିକାରୀଙ୍କ ନିକଟରେ ମୋର ନିବେଦନ।
ମାଙ୍କ ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ ଓ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ନିଦ ହଜି ଯାଇଛି, ନିଦ ହଜି ଯାଇଛି।
ବିଧି ମୁତାବକ ହୋମଯଜ୍ଞ କରାଯାଇ ପ୍ରାତଃ କାଳରୁ କଳସୀମାନେ ପ୍ରାୟ 10 ଖଣ୍ଡ ଗ୍ରାମକୁ ଶୋଭାଯାତ୍ରାରେ ଯାଇ ସମସ୍ତ ଗ୍ରାମ ଦେବତୀଙ୍କୁ ଅଗ୍ନି ଉତ୍ସବ ଯାତ୍ରା ପାଇଁ ନିମନ୍ତ୍ରଣ କରି ଆସିଥିଲେ। ଦିନ ପ୍ରାୟ 3 ଘଟିକା ସମୟରେ ସମସ୍ତ ପୂଜାକର୍ମ ଶେଷ କରି କାଳିସୀମାନେ ମହାନଦୀରେ ସ୍ନାନ ସାରି ନିଆଁରେ ଚାଲିଥିଲେ। ରଡ଼ ନିଆଁରେ ଖାଲି ପାଦରେ ଚାଲିବାର ସେହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ମାନସିକଧାରୀମାନେ ସେମାନଙ୍କ ପିଲାଙ୍କର କଲ୍ୟାଣ ପାଇଁ କାଳିସୀମାନଙ୍କ ଦ୍ୱାରା ନିଆଁରେ ଚାଲିଥିଲେ। ହରିବୋଲ, ହୁଳହୁଳି, ଘଣ୍ଟ ବାଜା ଧ୍ୱନିରେ କମ୍ପୁଥିଲା ମାଙ୍କ ଅଗ୍ନି ଉତ୍ସବ ପଡ଼ିଆ। ଏପରି ଏକ ମହାନ ଉତ୍ସବ ଦେଖିବା ସହିତ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ନେତା, ବିଧାୟକ ପୀଠରେ ପହଞ୍ଚିଥିଲେ।
ଆଇନଜୀବୀ ପ୍ରମୋଦ ସାହୁ। ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ମୁଁ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନମିତା ମଲ୍ଲିକ। ଆଜି ଏଇ ଜାଡ଼ୁଆ ଠାକୁରାଣୀଙ୍କର ବାର୍ଷିକ ଉତ୍ସବରେ ଗ୍ରାମବାସୀମାନଙ୍କୁ ସବୁ ଶୁଭେଚ୍ଛା ଓ ଏଇ ଗ୍ରାମର ଛୋଟ ବଡ଼ ପିଲାମାନଙ୍କୁ ମୁଁ ଶୁଭେଚ୍ଛା।